ଏହି ନବରାତ୍ରି ସମୟରେ ଆମେ ଟିକେ ଦେବୀ ଦୁର୍ଗାଙ୍କ ଉପରେ ଶୁଣିବା। ମାର୍କଣ୍ଡେୟ ଋଷି କହୁଛନ୍ତି, ପୂର୍ବ କାଳରେ ଦେବୀ ଦେବତାଙ୍କ ସହିତ ଦୈତ୍ୟମାନଙ୍କର 100 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିଲା। ଏହି ସମୟରେ ଦୈତ୍ୟଙ୍କ ସ୍ୱାମୀ ମହିଷାସୁର ଓ ଦେବତାମାନଙ୍କ ସ୍ୱାମୀ ଥିଲେ ରାଜା ଇନ୍ଦ୍ର। ସେହି ଯୁଦ୍ଧରେ ଦୈତ୍ୟ ସୈନ୍ୟଠାରୁ ଦେବତାମାନଙ୍କ ସୈନ୍ୟ ହାରିଗଲେ। ଆଉ ମହିଷାସୁର ଦେବତାମାନଙ୍କୁ ହରାଇ ଦେବରାଜ ଇନ୍ଦ୍ରଙ୍କ ଆସନରେ ବସି ମନକୁ ମନ ଇନ୍ଦ୍ର ହୋଇଗଲେ। ଦେବତାମାନେ ଦୈତ୍ୟରାଜାଙ୍କଠାରୁ ଯୁଦ୍ଧରେ ହାରିଗଲେ। ବ୍ରହ୍ମାଙ୍କୁ ମୁଖ୍ୟ କରି ଯେଉଁଠାରେ ବିଷ୍ଣୁ ଆଉ ଶଙ୍କର ଥିଲେ, ସେଠାରେ ଉପସ୍ଥିତ ହୋଇ ତାଙ୍କୁ ମହିଷାସୁରର ଦୌରାତ୍ମ୍ୟ ଓ ନିଜର ପରାଜୟ ବିଷୟରେ କହିଲେ। ସେମାନେ କହିଲେ, ସୂର୍ଯ୍ୟ, ଅଗ୍ନି, ପବନ, ଚନ୍ଦ୍ର, ଯମ ତଥା ବରୁଣ ଇତ୍ୟାଦି ସବୁ ଦେବତାମାନଙ୍କ ଅଧିକାର ମହିଷାସୁର ଛଡ଼ାଇ ନେଇଗଲା। ସେ ନିଜେ ସମସ୍ତଙ୍କର ଅଧିଷ୍ଠାତା ହୋଇଗଲା ଆଉ ସବୁ ଦେବତାମାନଙ୍କୁ ସ୍ୱର୍ଗରୁ ବାହାର କରିଦେଲା। ମହିଷାସୁର ବଡ଼ ଦୁରାତ୍ମା ଅଟେ। ଦେବତାମାନେ ପୃଥିବୀରେ ସେମିତି ବୁଲୁଛନ୍ତି, ତାଙ୍କର କିଛି କାର୍ଯ୍ୟ କରିବାର ନାହିଁ। ତାହାର ନିଧନ ନିମନ୍ତେ ଆପଣମାନେ କିଛି ଉପାୟ କରନ୍ତୁ। ଏଇସବୁ କଥା ଦେବତାମାନଙ୍କ ଠାରୁ ବିଷ୍ଣୁ ଆଉ ମହାଦେବ ଶୁଣିବା ପରେ ଅତିଶୟ କ୍ରୋଧରେ ତାଙ୍କର ଭ୍ରୂକୁଞ୍ଚନ ହେଲା ଏବଂ ଏକ ମହାନ ତେଜ ଉତ୍ପନ୍ନ ହେଲା। ଏହି ପ୍ରକାରର ବ୍ରହ୍ମା, ଶଙ୍କର ଆଦି ଦେବତାଙ୍କ ଶରୀରରୁ ମହାନ ତେଜ ଅଗ୍ନି ବାହାରିଲା। ସମସ୍ତଙ୍କ ତେଜ ଅଗ୍ନି ମିଳିତ ହୋଇ ଏକାକାର ହେଲା। ଏହି କ୍ରୋଧାଗ୍ନି ସମୂହ ଏତେ ଭୟଙ୍କର ଥିଲା କି ଯେପରି ଜ୍ୱଳନ୍ତ ପାହାଡ଼। ଦେବତାମାନେ ଦେଖିଲେ ସେମାନଙ୍କର ଜ୍ୱାଳା ସମସ୍ତ ଦିଗରୁ ପରିବ୍ୟାପ୍ତ ହୋଇଛି। ଯେତେବେଳେ ତାହା ଏକତ୍ରିତ ହୋଇ ଗୋଟିଏ ନାରୀ ମୂର୍ତ୍ତି ଧାରଣ କଲା। ମହାଦେବଙ୍କ ତେଜରୁ ସେଇ ନାରୀର ମୁଖ ହେଲା, ଯମଙ୍କ ତେଜରୁ କେଶ ହେଲା, ବିଷ୍ଣୁଙ୍କ ତେଜରୁ ବାହୁ ହେଲା, ଚନ୍ଦ୍ରଙ୍କ ତେଜରୁ ସ୍ତନଯୁଗଳ ହେଲା, ଇନ୍ଦ୍ରଙ୍କ ତେଜରୁ କଟିପ୍ରଦେଶ ହେଲା, ବରୁଣଙ୍କ ତେଜରୁ ଜଙ୍ଘ ଆଉ ଉରୁସ୍ଥଳ ହେଲା, ପୃଥିବୀଙ୍କ ତେଜରୁ ନିତମ୍ବ ହେଲା, ବ୍ରହ୍ମାଙ୍କ ତେଜରୁ ଦୁଇ ପାଦ ହେଲା, ସୂର୍ଯ୍ୟଙ୍କ ତେଜରୁ ପାଦର ଆଙ୍ଗୁଳି ସବୁ ହେଲା, ବସୁମାନଙ୍କ ତେଜରୁ ହସ୍ତମାନଙ୍କର ଆଙ୍ଗୁଳି ସବୁ ହେଲା, କୁବେରଙ୍କ ତେଜରୁ ନାସିକା ନାକ ହେଲା, ପ୍ରଜାପତିଙ୍କ ତେଜରୁ ଦାନ୍ତ ସବୁ ବାହାରିଲା, ଅଗ୍ନିଙ୍କ ତେଜରୁ ତ୍ରିନେତ୍ର, ସନ୍ଧ୍ୟାମାନଙ୍କ ତେଜରୁ ଭ୍ରୁଲତା, ପବନଙ୍କ ତେଜରୁ ଦୁଇ କାନ ଉତ୍ପନ୍ନ ହେଲା। ଏହି ପ୍ରକାରର ସମସ୍ତ ଦେବତାମାନଙ୍କ ତେଜ ବା ଅଗ୍ନି ଦ୍ୱାରା ଭଗବତୀ ଉତ୍ପନ୍ନ ହେଲେ। ଏହି ପ୍ରକାରର ତେଜପୁଞ୍ଜରୁ ଉତ୍ପନ୍ନ ହୋଇଥିବା ଦେବୀଙ୍କୁ ଦେଖି ମହିଷାସୁର ଦ୍ୱାରା ଲାଞ୍ଛିତ ହୋଇଥିବା ସମସ୍ତ ଦେବତା ଆନନ୍ଦିତ ହେଲେ। ମହାଦେବ ନିଜର ତ୍ରିଶୂଳରୁ ଶୂଳ ବାହାର କରିଦେଲେ। ସେହିପରି ଶ୍ରୀବିଷ୍ଣୁ ଚକ୍ର ଦେଲେ, ବରୁଣ ଶଙ୍ଖ, ଅଗ୍ନି ଶକ୍ତି, ବାୟୁ ଧନୁ ଏବଂ ଶରପୂର୍ଣ୍ଣ ତୁଣୀର, ସହସ୍ର ନେତ୍ର ଇନ୍ଦ୍ର ଐରାବତ ହସ୍ତୀର ଘଣ୍ଟା ଏବଂ ବଜ୍ର, ଯମରାଜ ଦଣ୍ଡ, ସାଗରପତି ରୁଦ୍ରାକ୍ଷମାଳା, ବ୍ରହ୍ମା କମଣ୍ଡଳୁ, ସୂର୍ଯ୍ୟ ମା ଭଗବତୀଙ୍କ ଲୋମମୂଳରେ ନିଜର କିରଣ ଦେଲେ। କାଳ ଖଡ଼୍ଗ ସହିତ ଢାଲ ପ୍ରଦାନ କଲେ। କ୍ଷୀରସାଗର ହାର ସହିତ ଅମ୍ଳାନ ବସ୍ତ୍ର ଦେଲେ। ଏହି ପ୍ରକାର ଚୂଡ଼ାମଣି, ଦିବ୍ୟ କୁଣ୍ଡଳ, ଦୁଇଟି ବଳା ଏବଂ ଚମକୁଥିବା ଦୀପ୍ତିମନ୍ତ ଅର୍ଦ୍ଧଚନ୍ଦ୍ର ଦେଲେ। ସମସ୍ତ ବାହୁ ନିମନ୍ତେ ବାଜୁବନ୍ଧ, ଚରଣ ପାଇଁ ନୂପୁର ଏବଂ କଣ୍ଠ ପାଇଁ ଅତି ଉତ୍ତମ କଣ୍ଠହାର ପ୍ରଦାନ କଲେ। ଏହି ପ୍ରକାରର ସମସ୍ତ ଆଙ୍ଗୁଳି ପାଇଁ ରତ୍ନଜଡ଼ିତ ମୁଦ୍ରିକାମାନ ପ୍ରଦାନ କଲେ। ଦେବଶିଳ୍ପୀ ବିଶ୍ୱକର୍ମା ନିର୍ମଳ ପରଶୁ, ଅନେକ ସୁନ୍ଦର ବସ୍ତ୍ର, ଅଭେଦ କବଚ, ମସ୍ତକ ଓ କଣ୍ଠରେ ଧାରଣଯୋଗ୍ୟ କେବେ ମଉଳି ଯାଉନଥିବା ପଙ୍କଜମାଳା ପ୍ରଦାନ କଲେ। ଜଳାଧିଦେବତାଙ୍କୁ ସୁନ୍ଦର ପଦ୍ମ ପ୍ରଦାନ କଲେ। ଗିରିରାଜ ହିମାଳୟ ଦେବୀଙ୍କ ପାଇଁ ସିଂହ ସହିତ ବିଭିନ୍ନ ପ୍ରକାରର ରତ୍ନ, ନାଗରାଜ ବାସୁକୀ ମହାମଣି ଭୂଷିତ ନାଗହାର, ଆଉ ସେଇଭଳି ଅନ୍ୟ ଦେବତାମାନେ ଅଳଙ୍କାର ସହିତ ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ। ଏହିପରି ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା। ଦେବତାମାନେ ଦେଇଥିବା ଅସ୍ତ୍ରଶସ୍ତ୍ର ପାଇଁ ଜଗନ୍ମାତା ଦୁର୍ଗା ଦେବୀ ବାରମ୍ବାର ଅଟ୍ଟହାସ୍ୟ ସହିତ ଘନ ଘନ ହୁଙ୍କାର କରିବାକୁ ଲାଗିଲେ। ତାଙ୍କର ଭୟାନକ ନାଦ ଦ୍ୱାରା ସାରା ଆକାଶ ଭରିଗଲା। ଦେବଗଣ ପ୍ରସନ୍ନ ହୋଇ ସିଂହବାହିନୀ ଦେବୀଙ୍କର ଜୟ ଜୟ କରିବାକୁ ଲାଗିଲେ। ମୁନିମାନେ ଭକ୍ତି ଭାବରେ ନମ୍ର ହୋଇ ଦେବୀଙ୍କୁ ସ୍ତୁତି କଲେ। ଦେବତାମାନେ ଶତ୍ରୁ ସମଗ୍ର ତ୍ରିଲୋକକୁ କ୍ଷୋଭଗ୍ରସ୍ତ ଦେଖିଲେ। ସୁତରାଂ ସେମାନେ ନିଜର ସମସ୍ତ ସୈନ୍ୟମାନଙ୍କୁ କବଚ ଅସ୍ତ୍ରଶସ୍ତ୍ର ଦ୍ୱାରା ପ୍ରସ୍ତୁତ କରାଇଦେଲେ। ମହିଷାସୁର କ୍ରୋଧାନ୍ୱିତ ହୋଇ କହିଲା, ଇଏ କିଏ? ଏପରି କ'ଣ ହେଉଛି? ଏହିପରି ସମସ୍ତ ଦୈତ୍ୟମାନଙ୍କ ଦ୍ୱାରା ବେଷ୍ଟିତ ହୋଇ ସିଂହନାଦ କରି ଆସୁଥିବା ଦିଗରେ ଧାଇଁବାକୁ ଲାଗିଲା। ସେଠାରେ ତ୍ରିଲୋକକୁ ନିଜ ତେଜରେ ଉଦ୍ଭାସିତ କରୁଥିବା ଦେବୀଙ୍କୁ ଦେଖିଲା। ସେହି ଦେବୀଙ୍କର ପାଦଭାରରେ ପୃଥିବୀ ଦବି ଯାଉଥିଲା। ମସ୍ତକର କିରୀଟ ଦ୍ୱାରା ଆକାଶମଣ୍ଡଳରେ ଅସଂଖ୍ୟ ରେଖା ଅଙ୍କିତ ହୋଇଯାଉଥିଲା। ତାହାଙ୍କ ଧନୁଷ୍ଟଙ୍କାରରେ ସପ୍ତପାତାଳ ବିକ୍ଷୁବ୍ଧ ହେଉଥିଲା। ଏହା ଦେଖି ମହିଷାସୁର ଟିକେ ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ଦେବୀଙ୍କୁ ସହିତ ସେଇ ଦୈତ୍ୟମାନଙ୍କ ଯୁଦ୍ଧ ଆରମ୍ଭ ହୋଇଗଲା ଏବଂ ଶେଷରେ ମହିଷାସୁର ବଦ୍ଧ ହେଲା। ଏ ପୃଥିବୀରେ ଶାନ୍ତି ସ୍ଥାପନ ହେଲା। ଅସତ୍ୟ ଉପରେ ସତ୍ୟର ବିଜୟ ହେଲା। ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଲା। ଏହିପରି ମା ଦୁର୍ଗାଙ୍କ ଦ୍ୱାରା ଏ ପୃଥିବୀରେ ଶାନ୍ତି ସ୍ଥାପନ ହୋଇଥିଲା। ଏହି ସମୟରେ ମହାପ୍ରଭୁ ଶ୍ରୀରାମ ମଧ୍ୟ ମାଙ୍କର ପୂଜା କରିଥିଲେ ଯୁଦ୍ଧ ଆରମ୍ଭ ହେବାରୁ ଏବଂ ଶେଷରେ ସେ ମା ସୀତାଙ୍କୁ ପାଇଥିଲେ। ତେଣୁ ସମସ୍ତେ ଆମେ ମାଙ୍କର ପୂଜା କରିବା ଉଚିତ। ଏହି ନବରାତ୍ରିରେ ନବଦୁର୍ଗା ପାଠ କରିବା ଉଚିତ। ମାଙ୍କର ଆଶୀର୍ବାଦ ଲାଭ କରିବା ଉଚିତ।